ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହୋଇଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ପୂର୍ବରୁ ମିଳିସାରିଛି ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଜବତ ହେଲା 12ଟି ଆଇଇଡି। ମାଓ ବିରୋଧୀ ସର୍ଚ୍ଚ ଅପରେସନରେ ଜବତ ହେଲା ମାଓବାଦୀଙ୍କ ଦ୍ୱାରା ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଲଗାଯାଇଥିବା 12ଟି ଆଇଇଡି। ସମସ୍ତ ଆଇଇଡି 1.5 କେଜି ହେବ। ଝାଡ଼ଖଣ୍ଡ ଓଡ଼ିଶା ସୀମା ସରଣ୍ଡା କୋହ୍ଲାନ ଜଙ୍ଗଲ ଅଞ୍ଚଳରେ ସରାଇକେଲା ପୋଲିସ ଏବଂ ଝାଡ଼ଖଣ୍ଡ ଜାଗୁଆର ଏବଂ ଏସ୍ଏସ୍ବି ଟିମ୍ କରୁଥିଲା ସର୍ଚ୍ଚ ଅପରେସନ। ସମସ୍ତ ଜବତ ହୋଇଥିବା 12ଟି ଆଇଇଡିକୁ ସୁରକ୍ଷିତ ସ୍ଥାନକୁ ଆଣି ନଷ୍ଟ କରାଯାଇଛି। ଆସୁଛି ଲଘୁଚାପ, ଆଜିଠୁ ରାଜ୍ୟରେ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 24ରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ନେଇ 26 ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଶେଷରେ ଭାରତ ଛାଡ଼ିଲା ବ୍ରିଟିଶ ଯୁଦ୍ଧ ବିମାନ। 5 ସପ୍ତାହ ପରେ କେରଳ ଛାଡ଼ିଛି ବ୍ରିଟିଶର ନୌସେନାର ଲଢୁଆ F-35 ଯୁଦ୍ଧ ବିମାନ। କେରଳର ତିରୁଅନନ୍ତପୁରମ ବିମାନ ବନ୍ଦରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକ ରହିଥିବା ବ୍ରିଟେନର F-35 ଲଢୁଆ ବିମାନ ବ୍ରିଟେନକୁ ଫେରିଯାଇଛି। ଏକ ମାସରୁ ଅଧିକ ସମୟ ଧରି ଭାରତରେ ଅଟକି ରହିଥିଲା ଏହି ଲଢୁଆ ଯୁଦ୍ଧ ବିମାନ। ଜୁନ୍ 14ରେ ଏହି ବିମାନରେ ଯାନ୍ତ୍ରିକ ଏବଂ ଲଜିଷ୍ଟିକ୍ ସମସ୍ୟା ଦେଖାଦେଇଥିଲା। ଜୁନ୍ 14ରେ କେରଳର ତିରୁଅନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ବିମାନଟି। ବ୍ରିଟିଶ ରୟାଲ ବାୟୁସେନାର ଏକ 24 ଜଣିଆ ବିଶେଷଜ୍ଞ ଦଳ ଏବଂ ୟୁକେ ରୟାଲ ନୌସେନାର ଇଞ୍ଜିନିୟରମାନେ ପ୍ରୟାସ କରିବା ସତ୍ତ୍ୱେ ବିମାନର ତ୍ରୁଟି ସଜଡ଼ା ଯାଇପାରିନଥିଲା। ଶେଷରେ ଏହାକୁ ଖଣ୍ଡ ଖଣ୍ଡ କରି ବ୍ରିଟେନ ନେବାକୁ ଯୋଜନା ମଧ୍ୟ ହୋଇଥିଲା। ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ 14 ଜଣିଆ ଇଞ୍ଜିନିୟରିଂ ଦଳ ବହୁ କସରତ କରିବା ପରେ ଏହାର ମରାମତି କରିବାରେ ସଫଳ ହୋଇଥିଲେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ବିମାନଟି ବ୍ରିଟେନ ଫେରିଯାଇଛି। କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? କ'ଣ ରହିଛି ଏହା ପଛର କାରଣ? ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସଂସଦରୁ ଆରମ୍ଭ କରି ଚା ଖଟି ଯାଏ ଚାଲିଛି ଆଲୋଚନା। କ'ଣ ଏମିତି କାରଣ ହେଲା ଯେ ହଠାତ୍ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ସଦସ୍ୟ। ତେବେ ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କେଉଁଠୁ ଆସିଲା ଫୋନ୍ କଲ୍, କିଏ କରିଥିଲା ଫୋନ୍? ଏହାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦିଲ୍ଲୀ ବିମାନ ବନ୍ଦରରେ ବିମାନରେ ଲାଗିଲା ନିଆଁ। ଏୟାର ଇଣ୍ଡିଆ ବିମାନ ବନ୍ଦର ଅବତରଣ ବିମାନ କଲାବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। AI 315 ବିମାନର ପଛ ଇଞ୍ଜିନରେ ନିଆଁ ଲାଗିଗଲା। ହଂକଂରୁ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଆସୁଥିଲା ବିମାନ। ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ ଓ ପାଇଲଟ। ବିମାନର ପାଇଲଟ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନରୁ ଯାତ୍ରୀମାନେ ଓହ୍ଲାଇବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ଆଜିଠୁ ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସର ସୁଯୋଗ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଘରୋଇ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ଏଣୁ ଶୃଙ୍ଖଳା ବଞ୍ଚାଇବା ଲାଗି ମାଞ୍ଚେଷ୍ଟର ମ୍ୟାଚ୍ ଭାରତ ଲାଗି କର ବା ମର ସଦୃଶ। ଶୃଙ୍ଖଳାକୁ ଜୀବନ୍ତ ରଖିବାକୁ ହେଲେ ଭାରତୀୟ କ୍ରିକେଟ ଦଳକୁ ଏହି ମ୍ୟାଚ୍ ଜିତିବା କିମ୍ବା ଅମୀମାଂସିତ ରଖିବାକୁ ପଡ଼ିବ। ଇଂଲଣ୍ଡ 3-1ର ଅପରାଜେୟ ଅଗ୍ରଣୀ ଲାଭ କରି ଦି ଓଭାଲଠାରେ ଜୁଲାଇ 31 ତାରିଖଠାରୁ ଖେଳାଯିବାକୁ ଥିବା ପଞ୍ଚମ ତଥା ଅନ୍ତିମ ମୁକାବିଲା ପୂର୍ବରୁ ଆଣ୍ଡରସନ ତେନ୍ଦୁଲକର ଶୃଙ୍ଖଳାର ପ୍ରଥମ ବିଜେତା ହେବା ନେଇ ପକ୍କା କରିନେବ। ଭାରତ ପାଇଁ ଦଳ ବାଛିବା କାଠିକର ପାଠ ହେବାକୁ ଯାଉଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଏବଂ ଦୁଇ ଦ୍ରୁତ ବୋଲର ଆକାଶଦୀପ ଏବଂ ଅର୍ଶଦୀପ ସିଂ ଏହି ମ୍ୟାଚ୍ରୁ ବାଦ୍ ପଡ଼ିସାରିଛନ୍ତି। ଏଣୁ ହରିୟାଣାର ଯୁବ ବୋଲର ଅଂଶୁଲ କମ୍ବୋଜଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇବା ଦାବି ଜୋର ଧରିଥିଲେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପନ୍ତ ୱିକେଟ୍ ରକ୍ଷଣ ଦାୟିତ୍ୱ ତୁଲାଇଲେ ନୀତିଶ କୁମାର ରେଡ୍ଡିଙ୍କ ବଦଳରେ ସଂରକ୍ଷିତ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ କିମ୍ବା ସାଇ ସୁଦର୍ଶନ ତାଙ୍କ ସ୍ଥାନ ନେଇପାରନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାଇତପୁର ଯାତ୍ରା ପଡ଼ିଆରେ ରାଜ୍ୟ ବିଜେଡି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସଭାପତିତ୍ୱରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସୁଦାମ ମାଣ୍ଡି, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର, ମଞ୍ଜୁଲତା ମଣ୍ଡଳ, ରାଜଶ୍ରୀ ମଲ୍ଲିକ, ବ୍ୟୋମକେଶ ରାୟ, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିବା ବେଳେ ସରକାରଙ୍କୁ ଏହାର ନ୍ୟାୟିକ ତଦନ୍ତ ଦାବି କରିଥିଲେ। ପାଚିଲା ପଣସ ବାସ୍ନାରେ ଆସି ଘର ଭାଙ୍ଗିଲେ ହାତୀପଲ। ଆଉ ଘର ଭାଙ୍ଗିବା ଚିତ୍ର କ୍ୟାମେରାରେ ହେଲା କଏଦ। କେନ୍ଦୁଝର ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ସିଲିଦା ଗାଁ ଭିତରେ ପଶି ଭାଙ୍ଗିଲେ ଦୁଇଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସିଲିଦା ଗାଁ ଭିତରକୁ ଏକ 29 ଟିକିଆ ହାତୀପଲ ପଶି ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ପରିବାର ଲୋକେ ଘରେ ଥିବା ବେଳେ ଗୋଟେ ବଡ଼ ଅଘଟଣରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମର ମଧୁସୂଦନ ନାୟକ ଏବଂ ଜଗନ୍ନାଥ ସେଠୀଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ପାଚିଲା ପଣସ ବାସ୍ନାରେ ହାତୀପଲ ଘର ନିକଟକୁ ଆସି ଲୋକଙ୍କ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗାଁ ଭିତରେ ହାତୀପଲଙ୍କୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ଲେମ୍ବୁର ଅଭାବୀ ବିକ୍ରି। ଏକର ଏକର ଜମିରେ ଲେମ୍ବୁ ଗଛରେ ଭରପୁର ଫଳ ହୋଇଛି, ହେଲେ ତୋଳିବାକୁ କେହି ନାହାନ୍ତି। ଗଛ ତଳେ ପର୍ଯ୍ୟାପ୍ତ ଲେମ୍ବୁ ପଡୁଛି, ପଚି ସଢ଼ି ନଷ୍ଟ ହେଉଛି, କାରଣ ବିକ୍ରି ହୋଇପାରୁନାହିଁ। ଅନୁଗୁଳ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଏବଂ ପାଲହଡ଼ା ବ୍ଲକରେ ଅନୁକୂଳ ଜଳବାୟୁ ଯୋଗୁଁ ବ୍ୟାପକ ଲେମ୍ବୁ ଚାଷ ହୋଇଥାଏ। ଆଜି ମଧ୍ୟ ସରକାରୀ ରେକର୍ଡ ଅନୁସାରେ ଜିଲ୍ଲାର ଏହି ତିନିଟି ବ୍ଲକରେ ପ୍ରାୟ 700 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି। କିନ୍ତୁ କେବଳ ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳରେ 400 ହେକ୍ଟର ଜମିରେ ଲେମ୍ବୁ ଚାଷ କରାଯାଉଛି। ଚଳିତ ବର୍ଷ ମଧ୍ୟ ବେଶ ଭଲ ଫଳ ହୋଇଛି। ଭଲ ଦୁଇ ପଇସା ଲାଭ ପାଇବାର ଆଶା ରଖିଥିଲେ ଚାଷୀ, କିନ୍ତୁ ଠିକ୍ ଅମଳ ସମୟରେ ପରିସ୍ଥିତି ଓଲଟା ହୋଇଯାଇଛି। ଆଦୌ ବିକ୍ରି ହୋଇପାରୁନାହିଁ ଲେମ୍ବୁ। ଏଥର ବ୍ୟବସାୟୀ ଆସୁନାହାନ୍ତି। ଯେଉଁ ବାହାର ବେପାରୀ ଆସୁଛନ୍ତି, ଲେମ୍ବୁ ଗୋଟିକୁ 5ରୁ 10 ପଇସା ହିସାବରେ କିଣି ନେଉଛନ୍ତି। ଶ୍ରମିକ ଲଗାଇ ଲେମ୍ବୁ ତୋଳିବାକୁ ହେଲେ ଏହାଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଚାଷୀମାନେ ଆଉ ଲେମ୍ବୁ ତୋଳୁନାହାନ୍ତି। ଲକ୍ଷାଧିକ ଟଙ୍କା କ୍ଷତି ସହିବାକୁ ପଡୁଛି। ଶହ ଶହ ଚାଷୀ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଉଦ୍ୟାନ ବିଭାଗ ତରଫରୁ ଲେମ୍ବୁ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଯେତେବେଳେ ଆବଶ୍ୟକତାଠୁ ଅଧିକ ଲେମ୍ବୁ ଅମଳ ହେଉଛି, ସେହି ସମୟରେ ଲେମ୍ବୁର ବିକ୍ରି ପାଇଁ କୌଣସି ସୁବିଧା କରାଯାଉ ନାହିଁ। ଚାଷୀ ବାଧ୍ୟ ହୋଇ ନିଜେ ବିକ୍ରି କରିବାକୁ ପଡୁଛି। ଅନୁଗୁଳରେ ବହୁ ପୂର୍ବରୁ ଲେମ୍ବୁ, କମଳା ଏବଂ ଆମ୍ବରୁ ବିଭିନ୍ନ ଖାଦ୍ୟ ପଦାର୍ଥ ତିଆରି କରିବାର ବ୍ୟବସ୍ଥା ଥିଲା। ଏବେ ତାହା ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମୟରେ ଲେମ୍ବୁ ଯେଉଁପରି ଭାବରେ ନଷ୍ଟ ହେଉଛି, ସେଥିରୁ ରସ ବାହାର କରି ରଖାଯାଇପାରନ୍ତା। ଲେମ୍ବୁର ଆଚାର ପ୍ରସ୍ତୁତ କରି ଦୀର୍ଘଦିନ ମଧ୍ୟ ରଖାଯାଇପାରନ୍ତା। ଏପରି ହେଲେ ଚାଷୀ ଆଉ ଅଭାବ ବିକ୍ରିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସବୁ ପଦକ୍ଷେପ ନେଉଥିବା କହୁଛନ୍ତି, ହେଲେ ସେସବୁ ଯେମିତି କେବଳ କଥାରେ। ପାଟଣାଗଡ଼ ଦବକାନୀ ପ୍ରାଥମିକ ସ୍କୁଲର ସ୍ଥିତି ଦେଖିଲେ ଲାଗୁଛି, ସରକାର କିମ୍ବା ପ୍ରଶାସନ ବୋଧହୁଏ ପିଲାଏ ଭଲ ପାଠ ପଢ଼ନ୍ତୁ ବୋଲି ଚାହୁଁନାହାନ୍ତି। ଏ ହେଉଛି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଦାବକାନୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗୋଟିଏ ଶ୍ରେଣୀରେ ଶିଶୁ ବାଟିକାଠୁ ଆରମ୍ଭ କରି ପଞ୍ଚମ ପିଲା ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ ମୋଟ 38 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେମାନେ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। ଆଉ ଦୁଇଟି ଶ୍ରେଣୀଗୃହ ଅଛି, ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ। ଶ୍ରେଣୀଗୃହକୁ ଲାଗିଛି ରୋଷେଇ ଘର। ରୋଷେଇ ବେଳେ ଶ୍ରେଣୀଗୃହରେ ଧୂଆଁ ପଶୁଛି, ଯାହା ପିଲାଙ୍କୁ ଅସୁବିଧାରେ ପକାଉଛି। ସମସ୍ୟା ସମାଧାନ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବ୍ଲକ ଶିକ୍ଷାଧିକାରୀଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କୁ ଜଣାଇଛନ୍ତି, ହେଲେ କିଛି ଲାଭ ହେଉନି। ଗାଁରେ ଅନେକ ସରକାରୀ ଜମି ବି ରହିଛି। ପ୍ରଶାସନ ଚାହିଁଲେ ସେଠାରେ ସ୍କୁଲ ନିର୍ମାଣ କରିପାରନ୍ତା। ଦବକାନୀ ସ୍କୁଲରେ ଥିବା ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପାଟଣାଗଡ଼ ବିଡିଓ କହିଛନ୍ତି। କାହିଁକି ସ୍କୁଲର ଏମିତି ଅବସ୍ଥା? କ'ଣ କରୁଛନ୍ତି ସରକାର? କ'ଣ କରୁଛି ପ୍ରଶାସନ? କ'ଣ କିଛି ବଡ଼ ଅଘଟଣକୁ ଅପେକ୍ଷା କରାଯାଇଛି କି? ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସର୍ପାଘାତ ମାମଲା। ଗ୍ରାମାଞ୍ଚଳର ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବଢୁଛି। ଆଷାଢ଼ ମାସର ପହିଲି ବର୍ଷା ପରେ ସାପମାନେ ଅଣ୍ଡା ଦେଇଥାନ୍ତି। ପୁଣି ଜିଲ୍ଲାରେ ପ୍ରବାହିତ ମହାନଦୀ, ତେଲନଦୀ, ସାଲୁଙ୍କୁ ଏବଂ ବାଘନଦୀ ସାପଙ୍କ ବାହକ ସାଜିଛି। ପ୍ରବଳ ବର୍ଷା ହେଲେ ଜଙ୍ଗଲରୁ ସାପମାନେ ଭାସି ଆସି ନଦୀକୂଳିଆ ଗାଁରେ ରହି ବଂଶ ବିସ୍ତାର କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜନବସ୍ତିକୁ ଚାଲି ଆସୁଛନ୍ତି। ସାପଙ୍କୁ ଧରି ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ କିଛି ଲୋକଙ୍କୁ ତାଲିମ ଦେଇଛି। ସେମାନଙ୍କୁ ସାପ ଧରା ସାଜ ସରଞ୍ଜାମ ଦେବାକୁ କହିଥିଲା ବନ ବିଭାଗ, କିନ୍ତୁ ଦିଆଯାଇ ନାହିଁ। ବୌଦ୍ଧ ଜିଲ୍ଲାରେ 7 ବର୍ଷରେ 55 ଜଣଙ୍କର ସର୍ପଦଂଶନରେ ମୃତ୍ୟୁ ହୋଇଛି। ସେମାନଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଦିଆଯାଇଛି। 2019ରେ 3 ଜଣ, 2020ରେ 20 ଜଣ, 2021ରେ 3 ଜଣ, 2022ରେ 11 ଜଣ, 2023ରେ 6 ଜଣ, 2024ରେ 11 ଜଣ ଏବଂ 2025ରେ ଜଣଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି। ଲୋକଙ୍କ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଡାକ୍ତରଖାନା ଯିବା ଅପେକ୍ଷା ଲୋକେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରି ଅକାଳରେ ଜୀବନ ହରାଉଛନ୍ତି। ଗୁଣିଆ ହାତ ଟେକି ଦେବା ପରେ ଶେଷ ସମୟରେ ଡାକ୍ତରଖାନା ନେଉଛନ୍ତି, ଯାହା ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ। ଲୋକଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ବୌଦ୍ଧ ଜିଲ୍ଲାର ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ସାପ କାମୁଡ଼ା ଔଷଧ ଅଛି। ତେଣୁ ସାପ କାମୁଡ଼ିବା ମାତ୍ରେ ହସ୍ପିଟାଲକୁ ଆଣିବା ସହ ଗୁଣିଗାରେଡ଼ିର ସହାୟତା ନେବାର ଆବଶ୍ୟକତା ନାହିଁ। ଅନ୍ୟପଟେ ସାପ କାମୁଡ଼ିଲେ ନିହାତି ଏ ନେଇକି ବିଶେଷଜ୍ଞ ମଧ୍ୟ ପରାମର୍ଶ ରଖୁଛନ୍ତି। ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଖାନା ଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଦକ୍ଷିଣାଞ୍ଚଳ ଓଡ଼ିଶାରେ ଦିନକୁ ଦିନ ବଢୁଛି ଜଳାପୋଡ଼ା ମାମଲା। କିନ୍ତୁ ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ଏମକେସି ମେଡିକାଲରେ ନାହିଁ ବର୍ନ କେୟାର ୟୁନିଟ୍। ଏମକେସି ମେଡିକାଲରେ ବର୍ନ କେୟାର ୟୁନିଟ୍ ସ୍ଥାପନ ନେଇ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି।
ଗତ 5 ବର୍ଷ ପୂର୍ବରୁ ବ୍ରହ୍ମପୁର ଉପକଣ୍ଠ ମେଣ୍ଢାରାଜପୁରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଥିଲେ। ସେହି ସମୟରେ ସ୍ଥିତିକୁ ଦେଖି ପୂର୍ବ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍କେସି ମେଡିକାଲରେ ବର୍ନ କେୟାର ୟୁନିଟ୍ ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ 5 ବର୍ଷ ବିତିଯାଇଛି, କିନ୍ତୁ ତାହା ହୋଇପାରିଲା ନାହିଁ। ନୂଆ ସରକାର ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ବି ପୂରଣ ହୋଇନାହିଁ। ସେପଟେ ବ୍ରହ୍ମପୁର ଏମ୍କେସି ମେଡିକାଲରେ ବର୍ନ କେୟାର ୟୁନିଟ୍ ସ୍ଥାପନ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଏମ୍କେସି ମେଡିକାଲ ପରିସରରେ ଏକ ସ୍ଥାନରେ 9 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯିବ। ସେଥିରେ ବର୍ନ କେୟାର ୟୁନିଟ୍ ସ୍ଥାପନ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଚତୁର୍ଥ ମହଲାରେ 20ଟି ବେଡ୍କୁ ନେଇ ବର୍ନ କେୟାର ୟୁନିଟ୍ ଖୋଲାଯିବ, କିନ୍ତୁ ଏହାକୁ ଚଳାଇବା ପାଇଁ।